ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟାରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ କିପରି ଭଲ କରିବେ, ସେଥିପାଇଁ କେତେଗୁଡ଼ିଏ ଟିପ୍ସ ବିଷୟରେ ଆମେ ଆଲୋଚନା କରିବା। ଏ ବର୍ଷ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନେ ପରୀକ୍ଷା ହେବ ନ ହେବାର ଦ୍ୱନ୍ଦ୍ୱରେ ପଡ଼ି ପାଠପଢ଼ା ପ୍ରତି ବହୁତ ଅବହେଳା କରିଛନ୍ତି। କେତେକ ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ବିଶ୍ୱାସ ରଖିଛନ୍ତି ଯେ ପରୀକ୍ଷା ହେବ ନାହିଁ ବୋଲି। ମାତ୍ର ସେମାନଙ୍କୁ ମୋର ଅନୁରୋଧ, ସେ ଭ୍ରମରେ ନ ପଡ଼ି ଏବେଠାରୁ ପାଠପଢ଼ାରେ ମନ ଦିଅନ୍ତୁ। ପରୀକ୍ଷା ନିଶ୍ଚିତ ହେବ। ପରୀକ୍ଷା ପାଖେଇ ଆସିଲେ କିମ୍ବା ପରୀକ୍ଷା ନାଁ ଶୁଣିବା ମାତ୍ରେ ଅଧିକାଂଶ ଛାତ୍ରଛାତ୍ରୀ ଚିନ୍ତା ଓ ଚାପରେ ପଡ଼ିଯାଆନ୍ତି। ସେମାନେ ଚିନ୍ତା କରନ୍ତି ଯେ ଯଦି ବିଫଳ ହୁଅନ୍ତି କିମ୍ବା ପରୀକ୍ଷା ଭଲ ନ ହୁଏ, ଭଲ ମାର୍କ ନ ରୁହେ, ତେବେ ଭଲ କଲେଜରେ ଆଡ଼ମିସନ୍ ମିଳିବ ନାହିଁ। ଏହିସବୁ କଥା ସେମାନଙ୍କୁ ଚିନ୍ତାରେ ବୁଡ଼େଇ ଦିଏ। ପରୀକ୍ଷା ଚିନ୍ତା ତ ସମସ୍ତଙ୍କୁ ଆସେ। ତେବେ ଆସନ୍ତୁ ସେହି ପିଲାମାନଙ୍କ ପାଇଁ ଆଜି କେତେଗୁଡ଼ିଏ ଟିପ୍ସ ବିଷୟରେ ଜାଣିବା, ଯାହା ପିଲାମାନଙ୍କୁ ଏଥିରୁ ମୁକ୍ତି ଦେବ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଅନ୍ୟ ପିଲାମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଏହିପରି ଭିଡ଼ିଓ ସହ ପ୍ରତିଦିନ ରାଶିଫଳ, ବାସ୍ତୁ ଟିପ୍ସ, ଜାଣିବା କଥା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଟିପ୍ସ ନମ୍ବର 1, ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ବିଶ୍ୱାସ ରହିବା ଉଚିତ ଯେ ଯାହା କିଛି ପ୍ରସ୍ତୁତ କରିଛନ୍ତି ତାହା ବହୁତ ଭଲ। କିଛି ଛାତ୍ର ଭୁଲ କରନ୍ତି ଯେ ଯେତେବେଳେ ପରୀକ୍ଷା ଆଉ ମାତ୍ର କିଛି ଦିନ ବାକି ଥାଏ, ସେମାନେ ପୂର୍ବରୁ ପଢ଼ିଥିବା ବିଷୟକୁ ସଂଶୋଧନ କରିବା ପରିବର୍ତ୍ତେ ନୂଆ ବିଷୟ ପଢ଼ିବା ଆରମ୍ଭ କରନ୍ତି। ଏହା ମଧ୍ୟ ସମୟ ନଷ୍ଟ କରେ ଏବଂ ନୂଆ ବିଷୟଗୁଡ଼ିକ ଭଲ ଭାବରେ ବୁଝି ହୁଏ ନାହିଁ। ଏହି କାରଣରୁ ଆତ୍ମବିଶ୍ୱାସ ଦୁର୍ବଳ ହେବାକୁ ଲାଗେ ଏବଂ ନିଜ ଉପରେ ଭରସା କମିଯାଏ। ଟିପ୍ସ ନମ୍ବର 2, ପରୀକ୍ଷା ଏକ ଉତ୍ତମ ବ୍ୟବସ୍ଥା, ଏହି ଧାରଣା ମନରେ ଆଣନ୍ତୁ। ଅନେକ ପିଲା ଭାବନ୍ତି ଯେ ପରୀକ୍ଷା ବ୍ୟବସ୍ଥା ନଥିଲେ ଭଲ ହୋଇଥାନ୍ତା। ସେମାନଙ୍କର ଚିନ୍ତା କରିବା ଉଚିତ ଯେ ପରୀକ୍ଷାର ଭୟ ହେତୁ ଆମେ ଅନେକ କିଛି ପଢ଼ୁ। ଏହା ଆମ ଜ୍ଞାନର ପରିସରକୁ ବୃଦ୍ଧି କରିଥାଏ। ତେଣୁ ପରୀକ୍ଷାକୁ ଖରାପ ଭାବିବା ଆଦୌ ଉଚିତ ନୁହେଁ। ପରୀକ୍ଷାକୁ ଏକ ତିକ୍ତ ଔଷଧ ରୂପେ ଗ୍ରହଣ କରାଯାଇପାରେ, ଯାହାକୁ ପିଇବାକୁ ଇଚ୍ଛା ନଥିଲେ ବି ପିଇବା ବିନା ରୋଗ ଦୂର ହୁଏ ନାହିଁ। ପରୀକ୍ଷା ଆମକୁ ପରବର୍ତ୍ତୀ ସ୍ତରକୁ ନେଇଯାଏ। ତେଣୁ ପରୀକ୍ଷା ହେବା ଭଲ ବୋଲି ମନରେ ଏହି ଚିନ୍ତାଧାରା ନିଶ୍ଚୟ ଆଣିବା ଉଚିତ। ଟିପ୍ସ ନମ୍ବର 3, ପାଠ ପଢ଼ିବା ପାଇଁ ଉଚିତ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଯେଉଁ ପିଲାମାନେ ପରୀକ୍ଷା ପୂର୍ବରୁ ପାଠପଢ଼ାର ଏକ ଯୋଜନା ପ୍ରସ୍ତୁତ କରନ୍ତି, ସେମାନେ ପରୀକ୍ଷା ସମୟରେ ଅଧିକ ଚାପଗ୍ରସ୍ତ ହୁଅନ୍ତି ନାହିଁ। ଏହା କରିପାରିଲେ କମ୍ ସମୟ ମଧ୍ୟରେ ଅଧିକ ପଢ଼ି ହୁଏ। ଅନେକ ଥର ଏପରି ହୁଏ ଯେ ଯେତେବେଳେ ପରୀକ୍ଷା ପାଖେଇ ଆସେ, ସେତେବେଳେ ଅଧ୍ୟୟନର କାର୍ଯ୍ୟସୂଚୀ ଗଡ଼ବଡ଼ ହୋଇଯାଇଥାଏ। ଯେପରିକି ପ୍ରିୟ ବିଷୟ ଉପରେ ଅଧିକ ଧ୍ୟାନ ଦେବା ସହ କଷ୍ଟକର ବିଷୟ ଛାଡ଼ି ହୋଇଯାଏ। ଟିପ୍ସ ନମ୍ବର 4, ପଢ଼ିବା ମଝିରେ ବ୍ରେକ୍ ନିଅନ୍ତୁ। ନିରନ୍ତର ଅଧ୍ୟୟନ ମସ୍ତିଷ୍କ ଉପରେ ଚାପ ପକାଇଥାଏ। ଦୀର୍ଘ ସମୟ ଧରି ବଲ୍ବର ଆଲୋକରେ ପଢ଼ିବା ଦ୍ୱାରା ଏହା ଆଖିକୁ କ୍ଳାନ୍ତ କରିଥାଏ। ଫଳରେ ଆମେ ଯାହା ବି ପଢ଼ୁ ମୁଣ୍ଡରେ କିଛି ପଶେ ନାହିଁ କି ମନେ ରୁହେ ନାହିଁ। ଏଭଳି ପରିସ୍ଥିତିରେ ପଢ଼ିବା ମଝିରେ ଉଠି କିଛି ସମୟ ଏପଟ ସେପଟେ ବୁଲାବୁଲି କରିବା ଉଚିତ। ଏହି ସମୟରେ ଛାତ ଉପରକୁ ଯାଇ ପ୍ରାକୃତିକ ପରିବେଶକୁ ଅନ୍ୟ ଅଧ୍ୟୟନ କରିବା ଉଚିତ। ସୂର୍ଯ୍ୟର କିରଣକୁ ଉପଭୋଗ କରିବା ଉଚିତ। ଏହାଦ୍ୱାରା ମନ ହାଲକା ହେବା ସହ ଆଖିକୁ ମଧ୍ୟ ବିଶ୍ରାମ ମିଳିଥାଏ। ଟିପ୍ସ ନମ୍ବର 5, ପ୍ରତିଦିନ 6ରୁ 7 ଘଣ୍ଟା ଶୋଇବା ଜରୁରୀ। ଯେତେବେଳେ ପରୀକ୍ଷା ପାଖେଇ ଆସେ, ସଠିକ୍ ପରିମାଣର ଶୋଇବା ଦରକାର ହୁଏ, କାରଣ କେବଳ ପର୍ଯ୍ୟାପ୍ତ ନିଦ ହିଁ ପରୀକ୍ଷାର ଚାପକୁ ହ୍ରାସ କରିଥାଏ। ପରୀକ୍ଷା ବେଳେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ପରୀକ୍ଷାର ଚାପ ହେତୁ ଅନେକ ପରୀକ୍ଷା ସମୟରେ ଭଲ ଭାବରେ ଶୋଇପାରନ୍ତି ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଟିପ୍ସ ନମ୍ବର 6, ଛାତ୍ରଛାତ୍ରୀମାନେ ଖାଦ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଖାଦ୍ୟର ଯତ୍ନ ନେବା ଦ୍ୱାରା ପରୀକ୍ଷାର ଚାପରୁ ବହୁ ପରିମାଣରେ ହ୍ରାସ ମିଳିଥାଏ। କ୍ଷୀର ହେଉଛି ଭିଟାମିନ୍ B12ର ଏକ ଉତ୍ତମ ଉତ୍ସ। ଏହି B12 ଆମ ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀ ପାଇଁ ବହୁତ ଲାଭଦାୟକ। ଏଥିରୁ ଟ୍ରାଇପଟୋଫାନ୍ ମଧ୍ୟ ମିଳିଥାଏ, ଯାହା ଶୋଇବା ଚକ୍ରକୁ ନିୟନ୍ତ୍ରଣ କରିଥାଏ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ଉଚିତ। ଏହା ସହିତ ଠିକ୍ ସମୟରେ ଖାଇବା ସହ ସୁଷମ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ମଧ୍ୟ ଉଚିତ। ଶେଷ ଟିପ୍ସ ବା ଟିପ୍ସ ନମ୍ବର 7, ସକାରାତ୍ମକ ଚିନ୍ତାଧାରା। ପରୀକ୍ଷା ପାଇଁ ପ୍ରସ୍ତୁତି ବେଳେ ସକାରାତ୍ମକ ଚିନ୍ତାଧାରା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଭଲ ଚିନ୍ତା କରିବା, ତେବେ ଏହା ଭଲ ହେବ। ତେଣୁ ସର୍ବଦା ସକାରାତ୍ମକ ଚିନ୍ତାଧାରା ଆଣିବା ସହ ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରହିବା ଉଚିତ। ଏହିସବୁ ଟିପ୍ସକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଫଲୋ କରନ୍ତୁ। ଦେଖିବେ, ପରୀକ୍ଷା ରୂପକ ଟେନସନ୍ ଆପଣଙ୍କ ମସ୍ତକରୁ ହଟିଯାଇ ତୁମମାନଙ୍କୁ ଏକ ଉତ୍ତମ ଛାତ୍ର ରୂପେ ଗଢ଼ି ତୋଳିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ସୁଫଳ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।